ଭବାନୀପାଟଣା ଟାଉନ ପୋଲିସ ପକ୍ଷରୁ ମାସ୍କ ଚେକିଂ ସହ ସଚେତନତା ରାଲି। ରାଜ୍ୟ ସରକାରଙ୍କ ଦ୍ୱାରା ଦ୍ୱିତୀୟ ପର୍ଯ୍ୟାୟରେ କରୋନା ମହାମାରୀର ଉଗ୍ର ରୂପକୁ ପ୍ରତିହତ କରିବା ପାଇଁ ସମସ୍ତେ ମାସ୍କ ବ୍ୟବହାର କରିବା ନିତାନ୍ତ ଆବଶ୍ୟକ ଏବଂ ଏହାକୁ କଡ଼ାକଡ଼ି ଭାବରେ ପରିଚାଳନା କରିବା ପାଇଁ ସମସ୍ତ ରାଜ୍ୟର ଜିଲ୍ଲାରେ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଏସ୍ପି ଡକ୍ଟର ଶ୍ରାବଣା ବିବେକ ଏମ୍ ଆଇପିଏସ୍ଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ପକ୍ଷରୁ ବ୍ୟାପକ ଭାବରେ ସହରରେ ମାସ୍କ ଚେକିଂ ସହ ସଚେତନତା ରେଲି କରାଯାଉଛି। ମାସ୍କ ନ ପିନ୍ଧିଲେ ଫାଇନକୁ ଗୁରୁତ୍ୱ ନ ଦେଇ ଡାକବାଜି ଯନ୍ତ୍ର ଜରିଆରେ ଖୋଦ୍ ଟାଉନ ଥାନା ଅଧିକାରୀ ସାଧାରଣ ଜନତାଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ନିବେଦନ କରୁଛନ୍ତି।
ଯେ ଦିନକୁ ଦିନ କରୋନା ମହାମାରୀର ବ୍ୟାପକତା ସହରରେ ବଢ଼ି ଚାଲିଛି। ତେଣୁ ସମସ୍ତେ ଆବାଳ ବୃଦ୍ଧ ବନିତା, ଛୋଟଠାରୁ ବଡ଼ ଯାଏଁ ସରକାରର ଯାହା ନୀତି ନିୟମ ରହିଛି, ଜିଲ୍ଲା ପ୍ରଶାସନର ଯାହା ନୀତି ନିୟମ ବାରମ୍ବାର ଆପଣଙ୍କୁ ଆମେ ସଚେତନ କରାଉଛୁ, ସେଇଟା ମାନି ରଖନ୍ତୁ ଏବଂ ମାନି ଚଳନ୍ତୁ। ଆମେ ଏ ସଚେତନାର ଯାତ୍ରା ଆଜି ଆମେ କରୁଛୁ, ସଚେତନାର ଆମେ ରାଲି କରୁଛୁ। ସଚେତନାର ବାର୍ତ୍ତା ଦେବା ପାଇଁ ଆପଣମାନଙ୍କୁ ଆମେ ସହରର ପ୍ରାନ୍ତ ପ୍ରାନ୍ତ ଅନୁପ୍ରାନ୍ତରେ ବୁଲି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଘରୁ ବାହାରିଲେ ଆପଣ ମାସ୍କ ପିନ୍ଧନ୍ତୁ। କୌଣସି ପରିସ୍ଥିତି ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସର୍ବସାଧାରଣ ଜାଗାରେ କୌଣସି ବ୍ୟକ୍ତିବିଶେଷ ବିନା ମାସ୍କରେ ବୁଲିଲେ ଅତି କମରେ ତାଙ୍କୁ 500 ଟଙ୍କାରୁ 2000 ଟଙ୍କା ଯାଏଁ ଫାଇନ୍ର ବ୍ୟବସ୍ଥା ରହିଅଛି। ଏପରିକି ଅମାନିଆ ମାନେ ପଇସା ବି ଦେଉଛନ୍ତି, ପେନାଲ୍ଟି ମଧ୍ୟ ହେଉଛି ସେମାନଙ୍କୁ। ତେଣୁ ଆପଣମାନଙ୍କୁ ଠାରୁ ଆମେ ପେନାଲ୍ଟି ଆଦାୟ କରିବା ଆମର ଉଦ୍ଦେଶ୍ୟ ନାହୁଁ। ଆପଣମାନଙ୍କୁ ଆମେ ସଚେତନ କରିବା, ଆପଣମାନଙ୍କର ସୁରକ୍ଷା ଦେବା ଆମର ପ୍ରଥମ ଉଦ୍ଦେଶ୍ୟ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସଦାସର୍ବଦା ମାସ୍କ ବ୍ୟବହାର କରନ୍ତୁ। ଦୋକାନୀମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ। ସର୍ବସାଧାରଣ ଜାଗାରେ ଯେତେବେଳେ ଆପଣମାନେ ରହୁଛନ୍ତି, ସେଠି ଜାଗାରେ ସର୍ବସାଧାରଣ ଜାଗାରେ ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ହାତକୁ ବାରମ୍ବାର ସାନିଟାଇଜର ବା ସାବୁନ ପାଣିରେ ଧୁଅନ୍ତୁ। କୌଣସି ବ୍ୟକ୍ତି ବିଶେଷ ଏହାକୁ ଖିଲାପ କଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଆଗକୁ ଆହୁରି କଠୋର ସହିତ ଗ୍ରହଣ କରାଯିବ। ସେହିପରି ରାତି 10 ଘଣ୍ଟାରୁ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ସହରରେ ନାଇଟ୍ କର୍ଫ୍ୟୁ ଜାରି ରହିଅଛି। ଅର୍ଥାତ୍ କୌଣସି ବ୍ୟକ୍ତି ବିଶେଷ ଜରୁରୀ ବା ଆପତ୍ତିକାଳୀନ ପରିସ୍ଥିତି ନ ପଡ଼ିଲେ ସେମାନେ ଘରୁ ବାହାରକୁ ବାହାରିବେ ନାହିଁ ଏବଂ ଯେଉଁମାନେ ଏହି ନୀତି ନିୟମକୁ ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଜରୁରୀ ବା ଆପତ୍ତିକାଳୀନ ପରିସ୍ଥିତି ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସଦାସର୍ବଦା ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ହାତକୁ ବାରମ୍ବାର ସାନିଟାଇଜ କରନ୍ତୁ। ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ଲହରରେ ପ୍ରକୋପତା ବଢ଼ିଛି। ସହରରେ କରୋନା ବେମାରୀଙ୍କ ସଂଖ୍ୟା ବଢ଼ୁଛି ଦିନକୁ ଦିନ। ତେଣୁ ଆପଣଙ୍କର ସୁରକ୍ଷା ଆପଣଙ୍କର ପରିବାରର ସୁରକ୍ଷା ଏବଂ ସମାଜର ସୁରକ୍ଷା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଜରୁରୀ ବା ଆପତ୍ତି ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତା ସବୁବେଳେ ମାନି ଚଳନ୍ତୁ। ଧନ୍ୟବାଦ। ଭବାନୀପାଟଣା ପୋଲିସ ଆପଣଙ୍କ ସେବା।
ଏହି ମାସ୍କ ସଚେତନତା ରେଲିରେ ସଦର ଏସ୍ଡିପିଓ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଟାଉନ ଥାନା ଅଧିକାରୀ ଶ୍ରୀ ସତ୍ୟକୁମାର ନନ୍ଦ, ଏଏସ୍ଆଇ ଶିବାଜୀ ପଣ୍ଡା ସମେତ ସମସ୍ତ ଟାଉନ ଥାନା ଷ୍ଟାଫ୍ ରେଲିରେ ଉପସ୍ଥିତ ରହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମ ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ସମୟରେ ମାସ୍କ ପିନ୍ଧି ନଥିବା ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ସତ୍ୟ କୁମାର ନନ୍ଦଙ୍କଠାରୁ ପ୍ରକାଶ। ସହରରେ ଦିନକୁ ଦିନ ମାସ୍କ ବ୍ୟବହାର ବୃଦ୍ଧି ପାଉଛି। ମାତ୍ର 5ରୁ 10% ଅମାନିଆଙ୍କୁ ସଚେତନ କରିବା ପାଇଁ ଟାଉନ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ରାତ୍ରିକାଳୀନ ଲକଡାଉନକୁ ବ୍ୟାପକ ଭାବେ କଡ଼ାକଡ଼ି କରାଯାଇଛି ବୋଲି ପ୍ରକାଶ କରିଛନ୍ତି। Bureau report, Odisha Times.